ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା 5 ତାରିଖ ବା ଡିସେମ୍ବର 5 ତାରିଖରେ ପବିତ୍ର ପ୍ରଥମାଷ୍ଟମୀ, ବଡ଼ମାନଙ୍କୁ ପୋଢ଼ୁଆଁ କରାଯିବ ବା ମାମୁଁ ଆଣିଥିବା ସେଇ ନୂତନ ବସ୍ତ୍ର ଘରର ଥିବା ବଡ଼ ପୁଅ ବଡ଼ ଝିଅମାନେ ସେମାନେ ପିନ୍ଧିବେ ଆଉ ପୋଢ଼ୁଆଁ ଅଷ୍ଟମୀ ପାଳନ କରିବେ। ତ ଏଇ ସନାତନ ସଂସ୍କୃତି ଆମର ସବୁବେଳ ପାଇଁ ଜ୍ୟେଷ୍ଠମାନଙ୍କୁ ଅଗ୍ରାଧିକାର ଦେଇଛି। ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ନ୍ୟାୟରେ ଜ୍ୟେଷ୍ଠମାନଙ୍କୁ ସବୁବେଳେ ଆଦର କରିବାର ଆବଶ୍ୟକତା ଅଛି। ଜ୍ୟେଷ୍ଠମାନଙ୍କର ନୀତି ଆଦର୍ଶରେ କନିଷ୍ଠମାନେ ଚାଲିବାର ଆବଶ୍ୟକତା ରହିଛି। ସେଥିପାଇଁ ଏ ପବିତ୍ର ପୋଢ଼ୁଆଁ ଅଷ୍ଟମୀ, ଏ ପୋଢ଼ୁଆଁ ଅଷ୍ଟମୀ କାହିଁକି ଆପଣଙ୍କ ମନ ଭିତରେ ଥିବ। ବିଜ୍ଞାନ ମଧ୍ୟ ଏଠି ଅତି ସୁନ୍ଦର ସୂଚନା ଦିଆଯାଏ। ଆମ ସଂସ୍କୃତି କେତେ ଆବାହନ କାଳରୁ ବିଜ୍ଞାନ ମଧ୍ୟ ସମ୍ମତ କରୁଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ପର୍ବକୁ ଦେଖିଲା ପରେ। ଏବେ ମାମୁଁ ଘରୁ ଆସିବ ହଳଦୀ ପତ୍ର, ତା ଦେହରେ ଏଣ୍ଡୁରି ପିଠା ତିଆରି କରାଯିବ, ତା ପୂଜା କରାଯିବ। ଏବେ ହଳଦୀ ପତ୍ରର ଯେଉଁ ରହିଲା ବାସ୍ନା, ଘର କମ୍ପିବ ଆଉ ପ୍ରଥମାଷ୍ଟମୀର ଆନନ୍ଦ ସମସ୍ତେ ନେବେ। ଆ ପଛରେ ବିଜ୍ଞାନ ମଧ୍ୟ ରହିଛନ୍ତି। ଯେହେତୁ ଶୀତର ପ୍ରକୋପ ଆସ୍ତେ ଆସ୍ତେ ବଢୁଛି, ନାନାଦି ପ୍ରକାରର ବ୍ୟାକ୍ଟେରିଆ ଜନ୍ମୁଛନ୍ତି ବାୟୁମଣ୍ଡଳ, ତା ଭିତରକୁ ଯାଇ ଲିଭର ଜନିତ ସମସ୍ୟା ସୃଷ୍ଟି କରେ। ତ ସେଥିପାଇଁ ହଳଦୀ ପତ୍ରରେ ମଧ୍ୟ ଅନେକ ବ୍ୟାକ୍ଟେରିଆ ନାଶ କରେ, ଲିଭରକୁ ସୁସ୍ଥ ରଖେ। ତ ସେଥିପାଇଁ ଯଦି ହଳଦୀ ପତ୍ର ଆପଣ ପିଠା କରି ଖାଉଛନ୍ତି, ତ ତାହା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତ ଦେଖନ୍ତୁ କେଡ଼େ ବଡ଼ ସୁନ୍ଦର ନ୍ୟାୟ, ଯେମିତି ବିଜ୍ଞାନ ମଧ୍ୟ କହୁଛି, ତାହା ସଂସ୍କୃତି ଆମ ପୁରାଣ କେବେଠାରୁ ଆହ୍ୱାନ କାଳରୁ ସେ କଥା ମଧ୍ୟ ରହିଛନ୍ତି। ତ ଖାଲି ସେତିକି ନୁହଁ, ଏହି ପ୍ରଥମାଷ୍ଟମୀରେ ବ୍ରହ୍ମପୁରାଣ କହିଛନ୍ତି କେବେ ବି ନଡ଼ିଆ ଆପଣ କୌଣସି ପିଠାରେ ପକାନ୍ତୁ ନାହିଁ, ମନେ ରଖିଥାନ୍ତୁ। ଆଉ ମାମୁଁ ଘରୁ ଆସିଥିବା ବସ୍ତ୍ରକୁ ବଡ଼ମାନଙ୍କୁ ପିନ୍ଧାନ୍ତୁ। ଏବେ କିନ୍ତୁ ସିଷ୍ଟମେଟିକ୍ ଏମିତି ହେଲା, ଏବେ ଫୋନ୍ ପେ ଜରିଆରେ ଆମେମାନେ ପଇସା ପଠେଇ ଦେଉଛୁ। କିନ୍ତୁ ଯେଉଁ ଆଦର ଥିଲା, ଶ୍ରଦ୍ଧା ଥିଲା, ମାମୁଁ ଆସିବା ହେବ ଆଉ ତାପରେ ବଡ଼ ଝିଅ ହଉ ବଡ଼ ପୁଅ ହଉ ଆଉ ସେମାନଙ୍କୁ ପୋଢ଼ୁଆଁ କରିବ, ତା ଯେଉଁ ଆନନ୍ଦ ଥିଲା ଏବେ କାହିଁ ଆଉ ତାକୁ ଦେଖିବାକୁ ମିଳୁନାହିଁ। ଆଉ ଏବେ ତ ଫୋନ୍ ପେ ସିଷ୍ଟମେଟିକ୍ରେ ଭଣଜାକୁ ପୋଢ଼ୁଆଁ ପାଇଁ ପଇସା ପଠେଇ ଦିଅ, ଭାଣିଜୀକୁ ପୋଢ଼ୁଆଁ ହବ ପଇସା ପଠେଇ ଦିଅ, ମାମୁଁ ଘରର ଦାୟିତ୍ୱ ସରିଗଲା। କିନ୍ତୁ ମାମୁଁ ଶବ୍ଦର ଅର୍ଥ କ'ଣ? ଯିଏ କହେ ମା ନଥିଲେ ମୁଁ ଅଛି, ତାକୁ ମାମୁଁ ବୋଲି କହନ୍ତି। ମାମୁଁକୁ ଦେଖିଦେଲା ପରେ ସବୁ କିଛି ସରିଯାଏ ବା ସୁଖ ଆନନ୍ଦ ସେଇଠୁ ବଢ଼ିଯାଏ, ସମସ୍ତ ଦୁଃଖ ସରିଯାଏ ବୋଲି କୁହାଯାଏ। ଖାଲି ସେତିକି ନୁହେଁ ଯେ ମା ଯେତେବେଳେ ବି କୌଣସି ଦୁଃଖ କଷ୍ଟ ଘରେ ଅନୁଭବ କରେ, ଆଉ ଝିଅମାନଙ୍କର ପୁଅମାନଙ୍କର କଥାକୁ ପୂର୍ଣ୍ଣ କରିବା ପାଇଁ ହେଲେ ସେ ତାର ମାମୁଁକୁ ହିଁ ଫୋନ୍ କରିବ ବା ଝିଅର ମାମୁଁକୁ, ନିଜ ଭାଇକୁ ହିଁ ଫୋନ୍ କରିବ। ତେଣୁ ସେଥିପାଇଁ ଆପଣମାନେ ଜାଣିଛନ୍ତି ମାମୁଁ ଶବ୍ଦଟା କେତେ ମହାନ। ଆଉ କିନ୍ତୁ ଆପଣମାନେ ଏବେ ଆଗରୁ ଯେଉଁ ସବୁ ଥିଲା, ସମୟ ଥିଲା, ଆମେମାନେ ସମସ୍ତେ ମାମୁଁ ଘରେ ଜନ୍ମ ହେଉଥିଲେ ଆଉ ମାମୁଁ ଘର ପ୍ରତି ଶ୍ରଦ୍ଧା ଥିଲା। ଖରାବେଳ ଛୁଟି ହେବ ମାନେ ଆମେ ମାମୁଁ ଘରକୁ ଧାଉଁଥିଲୁ। ଏବେ ସମସ୍ତ ଛୁଆ ସେମାନେ ମେଡ଼ିକାଲରେ ଜନ୍ମ ହେଲେଣି। ଏବେ ଖୁଡ଼କିନି ହେଲା ବେଳକୁ ସମସ୍ତେ ମେଡ଼ିକାଲକୁ ଧାଇଁଲେଣି। ଘର ମେଡ଼ିକାଲ ଷ୍ଟୋର ହେଇଗଲାଣି। ଯାହା ଘରେ ଛୁଆଟିଏ ଅଛି ଆଉ ସେମାନେ ଟିକେ ନାକୁ ଯାହା ହେଉଛନ୍ତି ମେଡ଼ିକାଲ ହିଁ ଦୌଡ଼ୁଛନ୍ତି। ଆମେ ମାମୁଁ ଘରକୁ ଯାଉଥିଲୁ, ମାମୁଁ ଘରେ ଜନ୍ମ ହୋଇ ଏବେ ମେଡ଼ିକାଲରେ ଜନ୍ମ ହୋଇ ମେଡ଼ିକାଲକୁ ଧାଉଁଛନ୍ତି। ସମୟ ବଦଳି ଯାଇଛି। ଯଦି ରଜସ୍ୱଳା ନାରୀମାନେ ପୋଢ଼ୁଆଁ ହୁଅନ୍ତି, ତ ସେମାନେ ନୂତନ ବସ୍ତ୍ର ପିନ୍ଧିପାରିବେ ନାହିଁ। ତ ସେଥିପାଇଁ ଯେଉଁ ମାଳି ରହିଛି, କାଠ ମାଳି, ସେମାନେ ମଧ୍ୟ ପକେଇ ପୋଢ଼ୁଆଁ ଅଷ୍ଟମୀ ପାଳନ କରିପାରିବେ। ପ୍ରଥମେ ପୋଢ଼ୁଆଁ ଅଷ୍ଟମୀ ଦିନ ପ୍ରାତଃ ମୁହୂର୍ତ୍ତରୁ ବଡ଼ମାନେ ଉଠି ସେମାନେ ନିତ୍ୟକର୍ମ ସାରି ସେମାନେ କଳସ ସ୍ଥାପନ କରନ୍ତୁ। ଆଉ ଅନେକ ଜାଗାରେ ମଧ୍ୟ ମା ଲକ୍ଷ୍ମୀଙ୍କର ଏଇ ପୋଢ଼ୁଆଁ ଅଷ୍ଟମୀରେ ପୂଜା କରାଯାଏ। ମାଆଙ୍କୁ ମଧ୍ୟ ପୋଢ଼ୁଆଁ ବସ୍ତ୍ର ପିନ୍ଧେଇ ଦିଆଯାଏ। ଖାଲି ସେତିକି ନୁହଁ, ଏହାପରେ ଯେଉଁ ଗୁରୁବାର ରହେ ମାଆଙ୍କର ଆଦ୍ୟ ଲକ୍ଷ୍ମୀ ମାଣବସା, ତାହା କ'ଣ କରାଯାଏ ନା ପାଳନ କରାଯାଏ। କିନ୍ତୁ ଅନେକ ଜାଗାରେ ମଧ୍ୟ ନିୟମ ରହିଛି ଆରମ୍ଭର ଗୁରୁବାର ମଧ୍ୟ ପାଳନ କରିବାର। ଏହି ସମୟ ଭିତରେ ଆପଣ ଅଷ୍ଟମୀରେ ଗୋଟେ ପ୍ରଦୀପ ବଡ଼ମାନଙ୍କ ପାଇଁ ନିଶ୍ଚିନ୍ତ ଲଗାନ୍ତୁ। ଆଉ ଘିଅ ଦୀପଟିଏ ଲଗେଇଲେ ଅତି ଉତ୍ତମ, ଘରର ମଙ୍ଗଳ ପାଇଁ ମଧ୍ୟ ତାହା ହେଉଛି ଅତିଶୟ ଉତ୍ତମ। ଏଇ ପ୍ରଥମାଷ୍ଟମୀରେ ଆଉ ବଡ଼ମାନେ ନୂତନ ବସ୍ତ୍ର ପିନ୍ଧି ସମସ୍ତଙ୍କୁ ପ୍ରଣାମ କରିବା ସହିତ ନିଶ୍ଚିନ୍ତ ଭାବରେ ଦେବାଦେବୀ ମନ୍ଦିର ଯାଇ ଦର୍ଶନ କରନ୍ତୁ, ଠାକୁରଙ୍କୁ ପ୍ରଣାମ କରନ୍ତୁ ଆଉ ସମସ୍ତ ଗୁରୁଜନମାନଙ୍କୁ ଆଶୀର୍ବାଦ ନିଅନ୍ତୁ, ବଡ଼ମାନେ ଯେଉଁମାନେ ପୋଢ଼ୁଆଁ ହେଉଛନ୍ତି। ଏହା ପଛରେ ରହିଛି ଅନେକ କଥା। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୋଟିଏ ପଟକୁ ନେଇଗଲେ, କାହିଁକି ନା ଆଉ କିଛି ସମୟ ପରେ ପ୍ରଭୁ ଜାଣିଥିଲେ ଅଭିମନ୍ୟୁଙ୍କର ବଧ ହେବ। ତ ତା ପୂର୍ବଦିନ ଅଭିମନ୍ୟୁ ଯେହେତୁ ଭଣଜା, ତାକୁ ଡାକି, ଯେହେତୁ ଅଭିମନ୍ୟୁର ଶେଷ ଦିନ, ନିୟତିକୁ କେହି ବଦଳେଇ ପାରିବେନି, ଭଗବାନ ଜାଣିଥିଲେ ଏ ହେଉଛି ମୋ ଭଣଜାର ଶେଷ ଦିନ ହେଇଯିବ। ତ ତା ପୂର୍ବରୁ ଭଣଜାକୁ ଡାକି ନୂତନ ବସ୍ତ୍ର ଦେଇଥିଲେ। ଆଉ କିନ୍ତୁ ଯେତେବେଳେ ଅଭିମନ୍ୟୁ ସପ୍ତରଥୀ ଦ୍ୱାରା ବଧ ହେଲେ, ସେତେବେଳେ କହିଲେ, ମାମୁଁ, ତୁମେ ମୋତେ କାଲି ନେଇ ନୂତନ ବସ୍ତ୍ର ଦେଇଥିଲ, ଆଜି ମୋର ମୃତ୍ୟୁ ହେଉଛି। ଆଉ ଦୁନିଆ ଜାଣିବ ମାମୁଁ ଘରକୁ ଭଣଜା ଯାଇ ଆସି ନୂତନ ବସ୍ତ୍ର ପିନ୍ଧିକି ଆସିଲା ପରେ ତାର ଆୟୁଷ ହାନି ହେଉଛି। ଆଜିଠୁ ମୁଁ ହାତ ଯୋଡ଼ି କହୁଛି, ମାମୁଁ, ଏଇ ଆଶୀର୍ବାଦ ଦିଅନ୍ତୁ, ଯେଉଁ ମାମୁଁ ଏଇ ଆଜିର ଏଇ ପବିତ୍ର ଅଷ୍ଟମୀରେ ତା ଭଣଜାକୁ ପୋଢୁଆଁ କରେ, ନୂତନ ବସ୍ତ୍ର ପିନ୍ଧାଏ, ତାର ମୃତ୍ୟୁ କେବେ ହବନି, ଅର୍ଥାତ୍ ଆୟୁଷ ତାର ଦୀର୍ଘ ହବ। ମୃତ୍ୟୁ ହବନି ମାନେ ମଣିଷ କଣ କେବେ ମରିବନି? ନାହିଁ, ଆୟୁଷ ତାର ବୃଦ୍ଧି ହବ। ତାପରେ ସମସ୍ତଙ୍କର ଆଶୀର୍ବାଦ ରହିବ। ଭକ୍ତବନ୍ଧୁ, ସେଇ କଥା ରହିଲା। ସେଦିନ ଅଭିମନ୍ୟୁ ମାଗିଥିଲେ, ଆଉ ଆଜି ସମସ୍ତେ ଆମେ ସେଇଭଳି ଭାବରେ ପାଳନ କରୁଛୁ। ଅନେକ ଜାଗାରେ ଆମେମାନେ ମଧ୍ୟ ନୂତନ ବସ୍ତ୍ର ବଳଭଦ୍ରଙ୍କ ପାଇଁ ଆଣିବା, ନୂତନ ବସ୍ତ୍ର ଠାକୁରଙ୍କ ପାଇଁ ଆଣିବା, ଏହା ଆମ ପରମ୍ପରା ଆଉ ନୀତିନୀତି। ଆଉ ନିଶ୍ଚିନ୍ତ ଭାବରେ ଆପଣ ସନ୍ଧ୍ୟାରେ ଆପଣ ସେମିତି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଆଉ ନିଶ୍ଚିନ୍ତ ଭାବରେ କିଛି ଲକ୍ଷ୍ମୀଙ୍କର ବ୍ରତ କରନ୍ତୁ। ଘରକୁ ନୂତନ ଜିନିଷ ମଧ୍ୟ ଏଇ ଅଷ୍ଟମୀରେ ଆଣିଲେ ଅତିଶୟ ଶୁଭ ବୋଲି ବିଚାର କରାଯାଉଛି। ନିଶ୍ଚିନ୍ତ ପ୍ରଥମ ଅଷ୍ଟମୀ ଆପଣଙ୍କ ପାଇଁ ଶୁଭମୟ ହେଉ। ନିଶ୍ଚିନ୍ତ ଏ ଭିଡ଼ିଓକୁ ଆହୁରି ଆଗକୁ ପଠାନ୍ତୁ, ସେୟାର କରନ୍ତୁ। ଆଉ ସେୟାର କରିବା ପରେ ଯଦି ଚ୍ୟାନେଲରେ ଆପଣ ନୂଆ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।